ଯାତ୍ରା ପାର୍ଟି ମାଲିକମାନେ ଡାକିକି ତେଲ ମାରିବେ, ପିୟୁଷ ବାବୁ ଆଜ୍ଞା ଆପଣ ଆସନ୍ତୁ, ନହେଲେ ଆମ ଯାତ୍ରା ପାର୍ଟି ବନ୍ଦ ହେଇଯିବ। ଶୁଣେ, ପ୍ରହସନ ଗୁଡ଼ା ଯାତ୍ରା ପାର୍ଟି ବାଲା ଛାଡ଼, ଆଉ ଯାତ୍ରା କଳାକାରମାନେ ବି ଛାଡ଼। ତମେ ବହୁତ ଗଲୁଆ ଗଲୁ ହେଲଣି। କିଏ କେଉଁ ଟୋକଳି ପଇସା ନେଇଗଲାଣି, ଯାଇ ଥାନାରେ ଏଫଆଇଆର୍ ଦେଲାଣି। କେଉଁ ଟୋକଳି କାହା ଗହିତାକୁ ଛାଡ଼ି କୁଆଡ଼େ ଗଲାଣି। ଇଏ ଯାତ୍ରା ଜଗତଟାକୁ ଶଳା ନଷ୍ଟ, ଯଦି ଆଜି କଳାକାର ଜଗତ ନଷ୍ଟ ହେବାକୁ ଯାଉଛି କେବଳ ଏଇ କେତୋଟି ଅନାର୍ଯ୍ୟ କଳାକାରଙ୍କ ପାଇଁ।
କାଇଁ, ଆପଣ କଣ କେବେ ପୀୟୁଷଙ୍କ ଯାତ୍ରା ଦେଖିନାହାନ୍ତି?
ମୁଁ ଯାତ୍ରା ଦେଖେନି। ଯାତ୍ରା ଯିଏ ଦେଖେ ସିଏ ଛତରା। ତେଣୁ ଯାତ୍ରା କ'ଣ ଯିବ ଦେଖିବାକୁ? ଆରେ ନଙ୍ଗଳ ମଙ୍ଗଳା ହେଇକି ଶଳା ନାଚୁଛନ୍ତି, ଝିଅ ବୋହୂ ନେଇ ଯାତ୍ରା ପାର୍ଟି ଦେଖି ଯାଇପାରିବ ତମେ? ହଁ, ଆଉ ସେ ଯାତ୍ରା ଅଛି ପୁରୁଣା ଯାତ୍ରା, ପୌରାଣିକ ନାଟକ ଦେଖିବା ଲାଗି ଯେଉଁ ମଜା ଲାଗୁଥିଲା। ଆଉ ଏବେ ପା ଯାତ୍ରା ଆଗରୁ 2 ଘଣ୍ଟା ନଙ୍ଗଳା ନାଚ ଚାଲୁଛି। ତାପରେ ଇଏ ଯେଉଁ ଆଉଛନ୍ତି ସବୁ ଅର୍ଦ୍ଧ ନଙ୍ଗଳ ହେଇକି ଡ୍ରେସ୍ ପିନ୍ଧିକି ହିରୋ ହିରୋଇନ୍, ଏଥିରେ କହୁଛନ୍ତି କ'ଣ ନା ଆମେ ହେଲୁ ଯାତ୍ରା ପାର୍ଟିଆର।
ସେଗୁଡ଼ା ବନ୍ଦ ହେଇଗଲାଣି ଏବେ ଏବଂ ପୀୟୁଷ ମଧ୍ୟ ଫିଲ୍ମ କଲେ, ଓଡ଼ିଆ ଫିଲ୍ମ।
ଆଉ ତ ଭଲ କଥା, ଯଦି ପୀୟୁଷ ଯାଇକି ଫିଲ୍ମ କରୁଛି କରୁନି, ଇଏ ଯାତ୍ରା ପେଣ୍ଡାଲ ତଳେ ବସି ଦେଖିବା ପାଇଁ ଏ ଯେଉଁ ରୋଲ କାହିଁକି ଯେ ଦେଖାଉଛି ଲୋକଙ୍କୁ ଯେ ମୋ ସାଙ୍ଗରେ ଏତେ ଲୋକ ଅଛନ୍ତି, ଦେଖ ଯାତ୍ରା ପାର୍ଟି ମାଲିକ ଏଇଆ, ତା ମାନେ ଏଇଆ।
ଯାତ୍ରା ମାଲିକକୁ ନେହୁରା ହେଇଛନ୍ତି, ଯଦି ତାଙ୍କ ମତ ବଦଳାଇବେ ତାହେଲେ ସେ ପୁଣି ଥରେ ଯାତ୍ରା କରିବେ।
ଯାତ୍ରା ମାଲିକ କାହିଁ? ଯାତ୍ରା ମାଲିକ ଯଦି ତାଙ୍କ କଥା ବଦଳେଇବେ ତାହେଲେ ତାଙ୍କ କଥାରେ କିଛି ଦମ୍ ନାହିଁ। ଯେଉଁ ଯାତ୍ରା କଳାକାର ଯାତ୍ରା ମାଲିକ ବାଲା ମାଲିକଙ୍କ ମୁହଁକୁ ଟଙ୍କା ଫୋପାଡ଼ି ଦେଇକି ଆଇଲା, ସେ ଯାତ୍ରା ମାଲିକମାନେ ଯଦି କଥା ବଦଳେଇବେ ତାହେଲେ ଏମାନଙ୍କ ମୁହଁ ନୁହଁ, ସେଇଟା ଆଉ ଗୋଟେ ପଛଟା ବୋଲି ଆମେ କହିବା।
ଦର୍ଶକ ଚାହୁଁଛନ୍ତି।
ପୀୟୁଷକୁ ଦର୍ଶକ ଖୋଜୁଛନ୍ତି।
କେଉଁ ଦର୍ଶକ କାହିଁ ଖୋଜିବ ମ? କେତେ କଳାକାର ଆଉଛନ୍ତି, କେତେ ଯାଉଛନ୍ତି, କିଏ ଖୋଜୁଛି ଦର୍ଶକ? ବିଲକୁଲ ଦର୍ଶକ କେହି ଖୋଜୁନାହାନ୍ତି। ଏଇ ଯେଉଁ ଗୁଡ଼ାଏ ରାଉ ରାଉ ହେଉଛନ୍ତି ତା ଗୋଡ଼ ହାତ ଧରିକି, ତାଙ୍କୁ ମଦ ମାଂସ ଫାଉଁସ ଖୋଇ ପଇସା ପତ୍ର ଦେଇ ପୀୟୁଷର ଏଇଟା ଗୋଟେ ରୋଲ।